ଆପଣ ଯେଉଁମାନେ ଏଇ ବର୍ଷ OPSCର ପ୍ରିଲିମ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ପାଇଁ, ଯେତେବେଳେ ମୁଁ କଥା ହୁଏ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ସାଧାରଣତଃ, ସାର୍ କେମିତି ଷ୍ଟ୍ରାଟେଜି ରହିବ, କେମିତି ପ୍ଲାନ୍ କରିବା, ତ I think ଆପଣମାନେ ସମସ୍ତେ ହେଡ଼ିଂ ଦେଖିକି ଜାଣିପାରୁଥିବେ ଆଜିର ଯେଉଁ ଭିଡ଼ିଓ ଖାସ୍ ପ୍ରିଲିମ୍ସ ପାଇଁ। ଆଉ ସିଏ ବି ଆପଣ ସମସ୍ତେ ଜାଣିଥିବେ, ଟେଣ୍ଟାଟିଭଲି ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଆମର ପ୍ରିଲିମ୍ସ ହେବାକୁ ଯାଉଛି। ତ ଏଇ ଯେଉଁ 3 ମାସ ଅଛି ଆମ ପାଖରେ, ଏଇ 3 ମାସରେ କ'ଣ ଆମେ କେମିତି ପ୍ଲାନ୍ କରିବା, କ'ଣ ଆମର ଷ୍ଟ୍ରାଟେଜି ରହିବା ଦରକାର ଏକ୍ସକ୍ଲୁଜିଭଲି ପ୍ରିଲିମ୍ସ ପାଇଁ, ସୋ that ତାକୁ ଆମେ କ୍ୱାଲିଫାଇ କରିପାରିବା। ତାହେଲେ ଆଜିର ଯେଉଁ ଭିଡ଼ିଓ କାହା ଉପରେ? 3 months strategy, 3 months plan and strategy. ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ। ମୁଁ ପ୍ରତ୍ୟେକଟା ଡିଟେଲ୍ସରେ ବୁଝେଇକି କହିବି ସମସ୍ତଙ୍କୁ କି କେମିତି ଆମେ ପ୍ରିପାରେସନ୍ସ କରିବା, କ'ଣ କଲେ ଆମର 3 ମାସରେ ଆମେ ସବୁକିଛି କଭର କରିପାରିବା, ସିଲାବସଟାକୁ କେମିତି କମ୍ପ୍ଲିଟ୍ କରିବା, ତା ଉପରେ ଆଜି ଆମେ ଡିଟେଲ୍ସରେ କଥା ହେବା। ତ ଷ୍ଟୁଡେଣ୍ଟସ୍, I understand ଆପଣମାନଙ୍କ ସିଚୁଏସନ୍। I think ବହୁତ ପିଲାମାନେ ଯେଉଁମାନେ ପୂର୍ବରୁ ପ୍ରିପାରେସନ୍ କରୁଛନ୍ତି, ମେ ବି କୋଉଠି ଟିକେ ହାପାଜାର୍ଡ ହେଇଯାଇଛି। ଆପଣ ମନ ଭିତରେ କ୍ୱେଶ୍ଚନ୍ସ ଥିବ କି ନାଇଁ, ମୁଁ ଏତେ ତ ପଢ଼ିଛି, ବଟ୍ ମୁଁ ଜାଣିପାରୁନି କି ମୁଁ ଏତେ କନଫିଡେନ୍ସ ନୁହଁ, ମୁଁ କ'ଣ କରିବି, ମୁଁ କ୍ୱାଲିଫାଇ ହେବ କି ନ ହେବ। କିମ୍ବା କୋଉଠି ନା କୋଉଠି ଯଦି ଆପଣଙ୍କ ମନ ଭିତରେ ଏଇଆ ବି ଫିଲିଙ୍ଗସ୍ ଅଛି ଯେ ନାଇଁ, ମୋର ପ୍ରିପାରେସନଟା ଟିକେ ହାପାଜାର୍ଡ ହେଇଛି, ସିଷ୍ଟମାଟିକ୍ ହେଇପାରୁନି, ତ ବର୍ତ୍ତମାନ ହିଁ ସମୟ ଆପଣଙ୍କ ପାଖରେ ହାତରେ 3 ମାସ ଅଛି। ଏଇ 3 ମାସ ଭିତରେ ଆପଣ ଟାର୍ଗେଟ ରଖନ୍ତୁ କି ନିଜର 100% ଦେବା ପାଇଁ, ସୋ that ଆପଣ କ୍ୱାଲିଫାଇ କରିବେ। କିନ୍ତୁ 100% ଯୋଉଟା ଦେବେ, କାହା ଉପରେ ଦେବେ, କ'ଣ ପ୍ଲାନ୍ ହେବା ଦରକାର, ଆସନ୍ତୁ ତା ବିଷୟରେ ଟିକେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ସୋ ପ୍ରଥମ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମର ପ୍ୟାଟର୍ନ ଉପରେ, ପ୍ରିଲିମ୍ସର ଏସ୍ପେଶାଲି, ଯେହେତୁ ଏଇଟା ଭିଡ଼ିଓଟା ସ୍ପେସିଫିକଲି ରିଲେଟେଡ୍ ଟୁ ପ୍ରିଲିମ୍ସ। ପ୍ରିଲିମ୍ସରେ କ'ଣ ଅଛି? ଦୁଇଟା ପେପର, GS 1, 100ଟା କ୍ୱେଶ୍ଚନ୍, 200 ମାର୍କ, 2 ଘଣ୍ଟା, negative marking 1/3। GS 2 ଅଛି CSAT, C 80ଟା question, 200 marks, 2 hours, ଇଏ ବି 1/3 ନେଗେଟିଭ ମାର୍କ। କିନ୍ତୁ GS 2 ଯୋଉଟା ଯାହାକୁ CSAT paper ବି କୁହାଯାଏ, 33% ହେଉଛି ଆପଣଙ୍କର କ୍ୱାଲିଫାଇଂ। ତା ମାନେ 200ରୁ ଯଦି 33% ଆପଣ ଆଣିପାରୁଛନ୍ତି, ତାହେଲେ ଆପଣ ଇଜିଲି ଏଇ ଜିନିଷଟା କ୍ୱାଲିଫାଇ କରିପାରିବେ। କିନ୍ତୁ କଟ୍ ଅଫ୍ଟା ଆପଣଙ୍କର କୋଉଠି କାଉଣ୍ଟ ହୁଏ? ଓନ୍ଲି GS 1ରେ କଟ୍ ଅଫ୍ କାଉଣ୍ଟ ହୁଏ। ତ ଗୋଟେ ଜିନିଷ ଆମେ ସିଓର ଅଛୁ ଦ୍ୟାଟ୍ ଆପଣଙ୍କୁ 200ରୁ 200 ଆଣିବା ଦରକାର ନୁହଁ। OPSCର ଯୋଉଟା ଅଛି, ଆପଣଙ୍କୁ 200ରୁ 200 ଆଣିବା କଥା ନୁହଁ, ଦରକାର ନାହିଁ। ଯଦି ୱାନ୍ସ ଆପଣ କଟ୍ ଅଫ୍ଟାକୁ କ୍ଲିୟର କରିପାରୁଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇଯିବେ ମେନ୍ସ ପାଇଁ। ତ ଯାହା ବି ଆମର ବର୍ତ୍ତମାନ ପ୍ରିପାରେସନ ଆମେ କରୁଛେ, ମସଲା ତ ସେଇଆ ଯେ ଆମେ କଟ୍ ଅଫ୍ ସାର୍ କେମିତି କ୍ଲିୟର କରିବା। ଆଗେନ୍ କଟ୍ ଅଫ୍ କେତେ ଆସିବ, କ'ଣ ଆସିବ, ସେଟା ଡିପେଣ୍ଡ କରେ କ୍ୟାଟେଗୋରୀ ଉପରେ, ଜେନେରାଲ କ୍ୟାଟେଗୋରୀ ହଉ କିମ୍ବା ରିଜର୍ଭ କ୍ୟାଟେଗୋରୀ ହଉ। ତ ଆସନ୍ତୁ ଜାଣିବା ତା ଉପରେ। କିନ୍ତୁ to be in a safer side ମୁଁ କହିବି, ଆପଣ ଧରିକି ଚାଲନ୍ତୁ 115ରୁ 120 ମିନିମମ୍ ଆପଣ ଧରିକି ଚାଲନ୍ତୁ। ଯଦି ଆପଣଙ୍କର 115 120 କ୍ରସ୍ କରୁଛି, 100% ସିଓର ଆପଣଙ୍କର କଟ୍ ଅଫ୍ କ୍ଲିୟର ହେଇଯିବ। ବାଇ ଦ we, ପ୍ରତିବର୍ଷ ଭ୍ୟାରି କରେ, କୋଉ ବର୍ଷ 106, କୋଉ ବର୍ଷ 104, 107, ଏଇଭଳିଆ ବି କଟ୍ ଅଫ୍ ରୁହେ। ବଟ୍ ମୁଁ 100% ସିଓର ପାଇଁ କହୁଛି, ଯେହେତୁ ଆମେ ଜାଣିନେ କେତେ କଟ୍ ଅଫ୍ ରହିବ, ତ 100% ସିଓର ହିସାବରେ ଟାର୍ଗେଟ ରଖନ୍ତୁ କି 115, 110, 115ରୁ 120 ମାର୍କ ପାଖାପାଖି ଆଣିବା ପାଇଁ। ସୋ 200ରୁ 115, 120 ମାର୍କ ଯଦି ଆମେ ଆଣିପାରିବା, ତାହେଲେ ଆମର ପ୍ରିଲିମ୍ସ ନିଶ୍ଚିତ ରୂପେ କ୍ଲିୟର ହବ। ତ ବର୍ତ୍ତମାନ ଆମର ଷ୍ଟ୍ରାଟେଜି ହେବା ଦରକାର କି ମୁଁ କ'ଣ କରିବି 3 ମାସ ଭିତରେ, ମୁଁ କ'ଣ ଏମିତି ଜିନିଷ ମୁଁ କରିବି ସୋ that ମୋର କଟଅଫ୍ଟା କ୍ଲିୟର ହବ। ଓକେ, ତା ପୂର୍ବରୁ ବ୍ରିଫଲି ସମସ୍ତେ I think syllabus ଉପରେ ଅବଗତ ଥିବ, ସମସ୍ତେ ସିଲାବସ୍ ଉପରେ ଜାଣିଥିବ। କିନ୍ତୁ ଫିର ବି ପ୍ରିପାରେସନ କରିବାରୁ ଅଧା ପିଲାଙ୍କର ପ୍ରୋବ୍ଲେମ ହୁଏ ଯେ ସେମାନେ ସିଲାବସ୍ ସହିତ ଏକ୍ୱାଣ୍ଟେଡ ନାହାନ୍ତି। ମୁଁ ଖାଲି କ୍ୱିକଲି ଓଭରଲୁକ୍ କରୁଛି ସିଲାବସରେ ମୋଟାମୋଟି କ'ଣ ସବଜେକ୍ଟ ଅଛି। Current events of national and international importance, ତା ଅର୍ଥ କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସ, ଠିକ ଅଛି। Then history, Indian national movement, geography ରହିଲା, ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ରହିଲା, ଇକୋନୋମିକ୍ସ ଅଛି। ଓକେ, ତା ସହିତ ଆଉ କ'ଣ ଅଛି? ସୋସିଆଲ ସେକ୍ଟର ଇନିସିଏଟିଭ, କ'ଣ କ'ଣ ଡେମୋଗ୍ରାଫିକ୍ସ ଅଛି, poverty, inclusions, general issues on environment and ecology, biodiversity, climate change, ୟା ଉପରେ ବି ଅଛି। ଆଣ୍ଡ ସ୍ପେସିଫିକଲି ସିଏ କହିଛି କି that do not require subject specialization ଦରକାର ନାହିଁ, ବଟ୍ ହାଲକା ଇନଫର୍ମେସନ ଦରକାର, ଆଉ ଜେନେରାଲ ସାଇନ୍ସ। ଇଏ ହେଲା ଆପଣଙ୍କର କାହାର? ଇଏ ହେଉଛି GS 1, GS 1। ଆଉ ନେକ୍ସଟ କୋଉଟା? GS 2। GS 2 ରେ କ'ଣ ରହୁଛି? Comprehension, interpersonal skills, Decision making, problem solving, general mental ability, basic numeracy ଅଛି, data interpretation and English language comprehension class 10th ଲେଭେଲର। ତ ସମସ୍ତେ ସିଲାବସ୍ ପ୍ରତି ତମେ କ୍ଲିୟର ଥିବ ନିଶ୍ଚିତ ରୂପେ। ଯଦି ତମେ ପ୍ରିଲିମ୍ସ ଦଉଛ, ଆଟଲିଷ୍ଟ ଏତିକି ତ ଜଣାଥିବ। ବର୍ତ୍ତମାନ ଆସନ୍ତୁ ଆମର ଷ୍ଟ୍ରାଟେଜି ଉପରେ, କେମିତି ଆମର ଷ୍ଟ୍ରାଟେଜି ରହିବା ଦରକାର। ତ ଦେଖନ୍ତୁ, ଯଦି ଆମେ 3 ମନ୍ଥସର ପ୍ଲାନ୍ କରିବା, if we talk about 3 months plan, ତ ରଫଲି ମୁଁ ପର ଗୋଟେ ମାସରେ month 1, month 2 and month 3, okay। ତ ଗୋଟେ ମାସରେ କେତେଟା ଥାଏ ସାଧାରଣତଃ ଷ୍ଟୁଡେଣ୍ଟସ୍? ଗୋଟେ ମାସରେ ଚାରିଟା ୱିକ୍ସ ଥାଏ ଆପ୍ରୋକ୍ସିମେଟଲି ମୁଁ କହିବି। ତ ଗୋଟେ ମାସରେ ଚାରିଟା ୱିକ୍ସରେ କ'ଣ? Week 1, week 2, week 3, week 4। ସେମିତି M2 ର ବି କ'ଣ ରହିବ? ଦେନ୍ ନେକ୍ସଟ ମୁଁ କହିବି week 5, week 6, week 7 and week 8। ସେମିତି ଯୋଉଟା ତୃତୀୟ ମାସ ଯୋଉଟା, ସେଥିରେ କ'ଣ ରହିବ? Week 9, week 10, week 11 and week 12। Plus minus ହେଇଥାଇପାରେ, ମୁଁ ଗୋଟେ ଷ୍ଟାଣ୍ଡାର୍ଡାଇଜ ପ୍ଲାନ୍ ତମକୁ କହୁଛି। ତ 3 ମାସଟାକୁ ଆମେ କ'ଣ କଲେ? ୱିକଲି ବେସିସରେ ଡିଭାଇଡ କଲେ। ବର୍ତ୍ତମାନ କିଛି କିଛି ଜିନିଷ ଆପଣଙ୍କୁ ଆପଣଙ୍କର ଇମ୍ପୋର୍ଟାନ୍ସ ଯୋଉଟା ମୁଁ କହିବି, ସେଇଟା ଆପଣଙ୍କର ନଜରରେ ରଖିବାକୁ ପଡ଼ିବ ନା। ନଜରରେ କ'ଣ ରଖିବା ଦରକାର? ଫାର୍ଷ୍ଟ ଜିନିଷ ତମକୁ ଡିଭାଇଡ କରିବାକୁ ପଡ଼ିବ କି କୋଉଟା ମୋର ଷ୍ଟାଟିକ୍ ସବଜେକ୍ଟ ଆଉ କୋଉଗୁଡ଼ା ମୋର ଡାଇନାମିକ୍ ସବଜେକ୍ଟ। ଓକେ, ମୁଁ ଯେମିତି କହୁଛି ମନ ଦେଇକି ଶୁଣ, ନିଶ୍ଚିତ ରୂପେ ମୁଁ କହିବି ଯେ ପ୍ଲାନ୍ ତମକୁ ବେନିଫିଟ୍ କରିବ। ଷ୍ଟାଟିକ୍ ସବଜେକ୍ଟର କ'ଣ କ'ଣ ଆସିବ ଷ୍ଟୁଡେଣ୍ଟସ୍? ଷ୍ଟାଟିକ୍ସରେ କ'ଣ କ'ଣ ଆସିବ? ଷ୍ଟାଟିକ୍ସରେ ଆସିଲା ପଲିଟି, ହିଷ୍ଟ୍ରି, ଜିଓଗ୍ରାଫି ଆଉ ଇକୋନୋମିର କନସେପ୍ଟ। ଇକୋନୋମିର କନସେପ୍ଟ ଗୁଡ଼ା ସିଏ କାହାର ଆସିଲା? ଷ୍ଟାଟିକ୍ସରେ ଆସିଲା। ବୁଝିହେଲା? ଆଉ କ'ଣ? ଜେନେରାଲ ସାଇନ୍ସ ବି ତମେ କହିପାରିବ। ଜେନେରାଲ ସାଇନ୍ସ ସିଏ ବି କୋଉଥିରେ ଆସିଲା? ଷ୍ଟାଟିକରେ ଆସିଲା। ଏଗେନ୍ ଡାଇନାମିକରେ କ'ଣ କ'ଣ ଆସିବ students? Environment and ecology, again biodiversity. ମୁଁ କାହିଁକି ଡିଭାଇଡ କରୁଛି ମୁଁ କହିବି ସେ ଜିନିଷଟା। ବାୟୋଡାଇଭର୍ସିଟି, ଲେଟେଷ୍ଟ ଟେକ୍ନୋଲୋଜି, ଆଉ କ'ଣ ଆସିଲା? କମ୍ପ୍ଲିଟ କରେଣ୍ଟ ଆଫେୟାର୍ସ। ଇଏ ହେଲା ଆପଣଙ୍କର GS 1। ଆଉ GS 2 ତ ବିଲକୁଲ ସେଥିରେ ଷ୍ଟାଟିକ୍ ଡାଇନାମିକ୍ କିଛି ନାହିଁ। GS 2 ଯୋଉ CSAT paper ଅଛି, ଇଂଲିଶ ରହିଲା, କମ୍ପ୍ରିହେନ୍ସନ ରହିଲା, ପ୍ଲସ୍ ଆପ୍ଟିଟ୍ୟୁଡ ରିଜନିଂ ରହିଲା, ସେଟା ତ ସେପାରେଟଲି ତମକୁ ଡିଲ୍ କରିବାକୁ ପଡ଼ିବ। ଓକେ, ନାଉ ଦେଖ ଷ୍ଟୁଡେଣ୍ଟସ୍, ପ୍ରଥମେ ମୁଁ ଟିକେ ଷ୍ଟ୍ରାଟେଜି ବନଉଛି। ତମକୁ ବର୍ତ୍ତମାନ 3 ମାସରେ କ'ଣ କରିବାକୁ ପଡ଼ିବ କି ଆମକୁ ଏଇ ସମ୍ପୂର୍ଣ୍ଣ ଯେତେ ଗୁଡ଼ା ସିଲାବସ୍ ଅଛି, ସମ୍ପୂର୍ଣ୍ଣ ସିଲାବସ୍କୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, plus 3 times revision. That has to be the plan. ମାନେ ଆମେ ବର୍ତ୍ତମାନ 3 ମାସର ପ୍ଲାନ୍ କୋଉଥିପାଇଁ ବନଉଛେ କି ଫାର୍ଷ୍ଟ ଟାଇମ୍ ମୋର ରିଡିଙ୍ଗସ୍ କମ୍ପ୍ଲିଟ୍ ହବ, ତା ସହିତ ମୋର ଯେମିତି 3 ମାସରେ କ'ଣ ହବ? ରିଭିଜନ କମ୍ପ୍ଲିଟ୍ ହବ। Okay, now let us target to do that. ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏବେ କରେଣ୍ଟ ଆଫେୟାର୍ସ କୁ ନେଇକି ଆମେ କେମିତି କରିବା? କରେଣ୍ଟ ଆଫେୟାର୍ସଟା ଆମକୁ ଦରକାର ଲାଷ୍ଟ 1 ଇୟର। ତାର ଅର୍ଥ ଏକ୍ଜାମ ଯଦି ସେପ୍ଟେମ୍ବରରେ ହଉଛି, ଲାଷ୍ଟ 1 ଇୟର ମାନେ ସେପ୍ଟେମ୍ବର 2022 ହେବା ଦରକାର। ତ ଆମେ ଟିକେ ଅଧିକ କରିକି ଚାଲୁଛେ। ଆପଣଙ୍କ ଟାର୍ଗେଟ ରଖିବା ଦରକାର କି ଜୁନ 2022 ରୁ ଟାର୍ଗେଟ ରଖ। ଜୁନ 2022 ରୁ ଆପ୍ରୋକ୍ସିମେଟଲି ଅଗଷ୍ଟ 2023 ପର୍ଯ୍ୟନ୍ତ ଏ କରେଣ୍ଟ ଆଫେୟାର୍ସଟା ମାନେ 1 year and 1 year ଆଉ 2-3 ମାସ ଏକ୍ସଟ୍ରା ଖଣ୍ଡେ ଆପଣଙ୍କ ହାତରେ ରହିବା ଦରକାର। ଓକେ, ତ ଏଇ ଯୋଉ ଜୁନ 2022 ଆଣ୍ଡ ଅଗଷ୍ଟ 2023 ସହିତ ୟାକୁ ଆପଣ କେମିତି ପ୍ରିପାରେସନ କରିବେ? ଗୋଟେ ଦିନ ତ ସବୁ କରେଣ୍ଟ ଆଫେୟାର୍ସ ସାରିପାରିବେନି। ତ ବର୍ତ୍ତମାନ ଆପଣଙ୍କ ଟାର୍ଗେଟ କେମିତି ରହିବା ଦରକାର? ଗୋଟେ ଷ୍ଟାଟିକ ସବଜେକ୍ଟ ସହିତ ପ୍ଲସ୍ ତା ସହିତ at least 1 or 2 months, 1 or 2 months ର କରେଣ୍ଟ ଆଫେୟାର୍ସ ଏବେ ପ୍ଲାନ୍ କେମିତି ହେବା ଦରକାର କି ଗୋଟେ ଷ୍ଟାଟିକ୍ ସବଜେକ୍ଟ ସହିତ 1 ଅର୍ 2 ମନ୍ଥସର କରେଣ୍ଟ ଆଫେୟାର୍ସ ଧରିବେ। ବୁଝନ୍ତୁ ଭଲ ଭାବରେ। ଓକେ, ଷ୍ଟାଟିକ୍ କ'ଣ? ଫର ଏକ୍ସାମ୍ପଲ ଆପଣ କହିଲେ କି ସାର୍ ଏବେ ଦେଖନ୍ତୁ, ଏବେ ଯୋଉ ଆମେ ଡିଭାଇଡ କଲେ week 1, week 2, week 3, week 4। Suppose ଆପଣ ଡିସାଇଡ କଲେ କି ମନ୍ଥ 1ର, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଏଠି। ସପୋଜ ଏଠି month 1, first month, okay, first ମନ୍ଥରେ ୱିକ୍ 1 ଆପଣ ଡିସାଇଡ କଲେ କି ମୁଁ ପଲିଟି ପଢ଼ିବି। ପଲିଟି ସହିତ ଟାର୍ଗେଟ କରନ୍ତୁ June and or July 2022 current affairs, 2022 current affairs। ବୁଝିପାରୁଛନ୍ତି ତ? ଟାର୍ଗେଟ କରନ୍ତୁ କି ଗୋଟେ ୱିକରେ ଗୋଟେ ସବଜେକ୍ଟ ଷ୍ଟାଟିକ୍ ଗୋଟେ ସବଜେକ୍ଟ ଧରନ୍ତୁ, ତା ସହିତ ଗୋଟେ ମାସ କିମ୍ବା 2 ମାସର କରେଣ୍ଟ ଆଫେୟାର୍ସକୁ ପିକଅପ୍ କରନ୍ତୁ। ଯଦି ଆପଣ ପାରିବେ, ମୁଁ କହିବି ଗୋଟେ ଷ୍ଟାଟିକ୍ ସବଜେକ୍ଟ ସହିତ plus one another static subject, another one plus another static subject, କୋଉଟା ବି ଧରିପାରିବ, ତାକୁ ଆପଣ ଆଡ୍ କରିପାରିବେ। ବଟ୍ ମୋର ରେକମେଣ୍ଡେସନ ରହିବ ଯେ ଦୁଇଟାରୁ ଅଧିକ, ଏଇଟା ପର୍ସନାଲ ଚଏସ୍, ଅଲଦୋ କେମିତି ତମେ କେତେଟା ସବଜେକ୍ଟ ଗୋଟେ ଦିନରେ ପ୍ରିପେୟାର କରିବ ସେଟା ତମର ନିଜର ଚଏସ୍, କିନ୍ତୁ ମୋର ରେକମେଣ୍ଡେସନ ରହିବ ଯେ ଗୋଟେ ଦିନରେ ତିନି ଚାରିଟା ସବଜେକ୍ଟ ପ୍ରିପେୟାର କର। ଗୋଟେ ଦିନରେ ଟାର୍ଗେଟ ରଖ କି ମ୍ୟାକ୍ସିମମ୍ ଦୁଇଟା ଖଣ୍ଡେ ସବଜେକ୍ଟ ପିକଅପ୍ କରିବ, ତା ସହିତ କରେଣ୍ଟ ଆଫେୟାର୍ସ ଅଛି। ଓକେ, ବର୍ତ୍ତମାନ ଆମେ ୱିକ୍ 1 ହେଲା, ୱିକ୍ 2ରେ ମୁଁ କ'ଣ କରିବି? ୱିକ୍ 2ରେ ଆପଣ କ'ଣ କରିପାରିବେ? ଏଗେନ୍ 1 ଅର୍ 2 କୌଣସି ବି static subject plus, okay, either ଏ ଯୋଉ 1 ଅର୍ 2 ମୁଁ କହିଲି, ଏ ଯୋଉ ଷ୍ଟାଟିକ୍ ସବଜେକ୍ଟଟା, ଆଇଦର ଆକୁ ହିଁ ଆପଣ କଣ୍ଟିନ୍ୟୁ କରିବେ କିମ୍ବା ନୂଆ କିଛି ପଢିପାରିବେ, ସେଥିରେ କିଛି ଖରାପ ଜିନିଷ ନାହିଁ। ମୋ ହିସାବରେ ପଲିଟି ଏମିତିଆ ଗୋଟେ, ଫର ଏକ୍ସାମ୍ପଲ ପଲିଟି ମୁଁ ସୋର୍ସ ବି କହିବି, don't worry. Polity source ପାଇଁ ସମସ୍ତେ I think M Laxmikanta ପଢୁଥିବ। ତ ଏମ୍ ଲକ୍ଷ୍ମୀକାନ୍ତ ଏମିତିଆ ଗୋଟେ ବହି, ଯଦି ତମେ ଡେଲି ବେସିସରେ 3 ଟୁ 4 ଆୱାର୍ସ ତମେ ସମୟ ଦବ, ତାହେଲେ ୱାନ୍ ୱିକରେ କମ୍ପ୍ଲିଟ୍ ହେଇଯିବ। ବୁଝିପାରୁଛନ୍ତି ତ? ସେଇଭଳିଆ ଆଇଦର ତମେ ଯଦି କମ୍ପ୍ଲିଟ୍ ହେଇନି, ନେକ୍ସଟ ୱିକ୍ କୁ କଣ୍ଟିନ୍ୟୁ କରିପାରିବ କିମ୍ବା ନୂଆ ଗୋଟେ ସବଜେକ୍ଟ ବି ତମେ ଧରିପାରିବ, ନଥିଙ୍ଗ ଟୁ ୱରି। ତା ସହିତ ଡାଇନାମିକ ସବଜେକ୍ଟ ମାନେ କରେଣ୍ଟ ଆଫେୟାର୍ସକୁ କେମିତି ଡିଲ୍ କରିବ? ଯୋଉ June and July, June plus July current affairs 2022ଟା ତାକୁ ରିଭିଜନ କର, ପ୍ଲସ୍ ଅଗଷ୍ଟ ଆଉ ପାରିଲେ ସେପ୍ଟେମ୍ବର ଆଡ୍ କରିପାରିବ। ଅଗଷ୍ଟ ଆଣ୍ଡ ସେପ୍ଟେମ୍ବର 2022 ତାକୁ ନୂଆରେ ପଢ। ବୁଝିପାରୁଛ ମୁଁ କ'ଣ କହିଲି? ଫାର୍ଷ୍ଟ ୱିକ୍ରେ ଗୋଟେ ଷ୍ଟାଟିକ୍ ସବଜେକ୍ଟ ସହିତ ଗୋଟେ କରେଣ୍ଟ ଆଫେୟାର୍ସ, ୱାନ୍ ମନ୍ଥର କରେଣ୍ଟ ଆଫେୟାର୍ସ କିମ୍ବା ମ୍ୟାକ୍ସିମମ୍ 2 ମାସର କରେଣ୍ଟ ଆଫେୟାର୍ସ କିମ୍ବା ଦୁଇଟା ଷ୍ଟାଟିକ୍ ସବଜେକ୍ଟ ବି ତମେ ଧରିପାରିବ। ସେକେଣ୍ଡ ୱିକ୍କୁ ଯେତେବେଳେ ଯିବ, ଆଇଦର ଯଦି ଷ୍ଟାଟିକ୍ ସବଜେକ୍ଟଟା କମ୍ପ୍ଲିଟ୍ ହେଇନି ତାକୁ କଣ୍ଟିନ୍ୟୁ କର, କିମ୍ବା ଯଦି କମ୍ପ୍ଲିଟ୍ ହେଇଯାଇଛି ନୂଆ ଷ୍ଟାଟିକ୍ ସବଜେକ୍ଟ ତମେ ଧର। ଷ୍ଟାଟିକ୍ ସବଜେକ୍ଟ ମାନେ polity, geography, basics concept of economics, ଏସବୁ ତମେ ଧରିପାରିବ। ଅଲରାଇଟ୍, ଆଉ ତା ସହିତ ପୂର୍ବ ସପ୍ତାହରେ ଯୋଉ କରେଣ୍ଟ ଆଫେୟାର୍ସ ଗୁଡ଼ା ତମେ ପଢିଛ ଜୁନ୍ ଆଣ୍ଡ ଜୁଲାଇ ମାସର, ତାକୁ ରିଭିଜନ କର, ଆଉ ଫ୍ରେଶ ନୂଆ କରେଣ୍ଟ ଆଫେୟାର୍ସ ଅଗଷ୍ଟ ଆଉ ସେପ୍ଟେମ୍ବରର ପ୍ଲାନ୍ କର ତାକୁ ଧରିବା ପାଇଁ। ସେଇଭଳିଆ ଯଦି ଆମେ ୱିକ୍ 3 କହିବା, ୱିକ୍ 3ରେ କ'ଣ ହବ? ଏଗେନ୍ ତମେ ଷ୍ଟାଟିକ୍ ସବଜେକ୍ଟ ଧରିବ, plus June, July, August and September, ଏଇ ଯୋଉ 4 ମାସର କରେଣ୍ଟ ଆଫେୟାର୍ସଟା କ'ଣ ହବ? ଏଇ ଯୋଉ କରେଣ୍ଟ ଆଫେୟାର୍ସଟା ଇଏ ହେଲା ରିଭିଜନରେ ଆସିବ, ବୁଝିପାରୁଛ? ପ୍ଲସ୍ ନୂଆ ସେପ୍ଟେମ୍ବର ଗଲା ମାନେ କ'ଣ ଡିସେମ୍ବର ତମେ କହିପାରିବ, ଡିସେମ୍ବର କରେଣ୍ଟ ଆଫେୟାର୍ସକୁ ତମେ କ'ଣ କରିପାରିବ, ୟାକୁ ତମେ ନୂଆରେ ପଢ। ତ ଏଠି ମୁଁ କାହିଁକି ରିଭିଜନ ଉପରେ ବାରମ୍ବାର ଫୋକସ୍ କରୁଛି କି ପ୍ରିଲିମ୍ ସେମାନଙ୍କର କ୍ୱାଲିଫାଇ ହୁଏ ଯୋଉମାନେ କି ବାରମ୍ବାର ରିଭାଇଜ କରନ୍ତି, କାହିଁକିନା ଯେତେ ଅଧିକ ଥର ଆପଣ ରିଭାଇଜ କରିବେ ସେତିକି ମାଇଣ୍ଡରେ କଣ୍ଟେଣ୍ଟ ଆପଣଙ୍କର ଫିଟ୍ ହବ, ସେତିକି ଇନଫର୍ମେସନ ଆପଣଙ୍କ ଗ୍ୟାଦର କରିପାରିବେ, ଆଉ ପ୍ରିଲିମ୍ସରେ ସେଇଟା ହିଁ ଗେମ୍। ଓକେ, ତ ଷ୍ଟୁଡେଣ୍ଟସ୍ ଇଏ ହେଉଛି ଷ୍ଟାଟିକ୍ ସବଜେକ୍ଟ। ତ ଷ୍ଟାଟିକ୍ ସବଜେକ୍ଟ ଗୁଡ଼ା ତମେ ସାରିପାରିବ, ତା ସହିତ ଡାଇନାମିକ୍ ସବଜେକ୍ଟ ଗୁଡ଼ା ମୁଁ ଯୋଉଟା ଏକ୍ସାମ୍ପଲ ଦଉଥିଲି, ଡାଇନାମିକ୍ ସବଜେକ୍ଟରେ କ'ଣ କ'ଣ ଅଛି? ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ରହିଲା, ବାୟୋଡାଇଭର୍ସିଟି ହେଲା, ଲେଟେଷ୍ଟ ଟେକ୍ନୋଲୋଜି ଅଛି, ଆଉ କ'ଣ କ'ଣ ଡାଇନାମିକ୍ ସବଜେକ୍ଟ ଅଛି, ଆଉ ଏକ୍ସଟ୍ରା କିଛି ଜିନିଷ ଅଛି। ଫର ଏକ୍ସାମ୍ପଲ ଗଭର୍ଣ୍ଣମେଣ୍ଟର ସ୍କିମ୍ସ, ମୁଁ କାହିଁକି ଏଗୁଡ଼ା ସେପାରେଟଲି ଲେଖିନି? Because ସେ ସବୁ ଜିନିଷ ଗୁଡ଼ା କରେଣ୍ଟ ଆଫେୟାର୍ସ ଭିତରେ ଆସୁଛି। କରେଣ୍ଟ ଆଫେୟାର୍ସ ଭିତରେ କ'ଣ ଆସିବ? Polity governance related current affairs, economy related current affairs, ବୁଝିପାରୁଛନ୍ତି? Then international relations related current affairs ରହିଲା, science and technology related current affairs, society related current affairs। ତ କରେଣ୍ଟ ଆଫେୟାର୍ସରେ ସବୁ କିଛି ଆସିବ। ତ ଟାର୍ଗେଟ କ'ଣ ରହିବା ଦରକାର କି ଗୋଟେ ଷ୍ଟାଟିକ ସବଜେକ୍ଟ ସହିତ ଆଉ ଡାଇନାମିକକୁ ତମେ କେମିତି ହ୍ୟାଣ୍ଡଲ କରିବ। ପ୍ଲସ୍ ଆଉ କ'ଣ ରହିଛି ଡାଇନାମିକ ସବଜେକ୍ଟରେ? ସେପାରେଟଲି ମୁଁ ଗୋଟେ ଜିନିଷ ଲେଖିପାରିବି କି economy survey both India and Odisha and budget, ମାନେ ଯୋଉଟା ବଜେଟ ରହୁଛି both India and Odisha. So students, this has to be your plan. ମୁଁ ତ ଗୋଟେ ମାସରେ ବନେଇକି ତମକୁ ଦଉଛି, ଏଇ ଜିନିଷଟାକୁ ତମେ କଣ୍ଟିନ୍ୟୁ କରିବ 3 ମାସ ପର୍ଯ୍ୟନ୍ତ। Always remember, my dear students, ଏଠି କି କ'ଣ is revision. Revision is the key. So ସବୁବେଳେ limited resources but unlimited revision. ଆଉ ମିନିମମ୍ ମୁଁ କହିବି ମିନିମମ୍ 3 times revision ତ must, minimum 3 times. Okay, ତ ପ୍ରତି ମାସରେ ବର୍ତ୍ତମାନ ଆପଣଙ୍କ ପାଖରେ ଯେତିକି ସମୟ ଅଛି ମିନିମମ୍ ଆପଣ ଟାର୍ଗେଟ କରନ୍ତୁ। ଯେଉଁମାନେ ବି ୱାର୍କିଂ ପ୍ରଫେସନାଲ ଟାଇମ୍ କାଢ଼ନ୍ତୁ, 6 to 8 hours at least time କାଢ଼ନ୍ତୁ। ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛନ୍ତି ୱାର୍କିଂ ପ୍ରଫେସନାଲ ମାନଙ୍କ ପାଇଁ 6 to 12 10 8 hours time କାଢ଼ନ୍ତୁ, ଚେଷ୍ଟା କରନ୍ତୁ। ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପେୟାର କରୁଛ ଟାର୍ଗେଟ ରଖ କି ଆଟଲିଷ୍ଟ ତମେ 10ରୁ 12 ଘଣ୍ଟା, at least minimum 10 to 12 hours minimum ତମେ ଟାର୍ଗେଟ ରଖ ପ୍ରିପାରେସନ୍ କରିବା। କ୍ଲିୟର? ବୁଝିପାରିଲେ? I Hope ଏଇ ଜିନିଷଟା କ୍ଲାରିଟି ହେଇଛି। ତ ପ୍ରିଲିମ୍ସକୁ ଟ୍ୟାକେଲ୍ କରିବା ପାଇଁ ବର୍ତ୍ତମାନ 3 ମାସ ଯୋଉ ହାତରେ ପ୍ଲାନ୍ ଅଛି, ଏଇଭଳିଆ ତମେ ନିଜର ଷ୍ଟଡି ପ୍ଲାନ୍ଟାକୁ କହିପାରିବ। ମୁଁ ତ ଗୋଟେ ବହୁତ ଜେନେରିକ୍ ପ୍ଲାନ୍ ତମକୁ ଦେଇଛି, ତମେ ନିଜେ ଚାହିଁଲେ ଆକୁ ହିଁ ତମେ ମଡିଫାଇ କର। ବଟ୍ ଏତେ ବର୍ଷ ଯୋଉ ଆମେ ପ୍ରିପାରେସନ୍ କରେଇ ଆସୁଛୁ ପିଲାଙ୍କୁ, ବହୁତ ହି ଇଫେକ୍ଟିଭ ପ୍ଲାନ୍ ହୁଏ। ଆଉ ଏଥିରେ ଅଧିକ ଫୋକସ୍ କାହା ଉପରେ ରହିବା ଦରକାର କି ରିଭିଜନ ଉପରେ ହେବା ଦରକାର। ବାରମ୍ବାର ଗୋଟେ ଟପିକକୁ ଯେତେ ରିଭାଇଜ କରିବେ ଦେଖିବେ ନିଶ୍ଚିତ ରୂପେ ସକ୍ସେସ୍ ହବ। ଓକେ, ଇଏ ହେଲା ପଢା ଉପରେ। ଇଏ କ'ଣ ହେଲା? ପଢା। ବଟ୍ ଖାଲି ଆମେ ପଢିଲେ ହବନି, ଷ୍ଟଡି ସହିତ ଆମକୁ ଚେକ୍ କରିବାକୁ ପଡିବ। ଆଉ ଚେକ୍ର ଅର୍ଥ ମୁଁ କହୁଛି କି mock test, MCQ and previous year questions. ବୁଝିପାରୁଛନ୍ତି? ଏଇଟା ତ ଆମେ ପଢିଲେ, ଆମେ ପଢି ସାରିଲା ପରେ ଏଇ ପଢାଟା ମୋର କେତେ ଇଫେକ୍ଟିଭ, ମୁଁ ଯୋଉ ଜିନିଷଟା ପଢିଛି ସେଇ ରିଲେଟେଡ ଯଦି କ୍ୱେଶ୍ଚିନ୍ସ ଆସୁଛି ମୁଁ କରିପାରୁଛି କି ନାହିଁ, ସେଇଟା ହଉଛି ନିହାତି ଦରକାର। କାରଣ ଅଲ୍ଟିମେଟଲି ପ୍ରିଲିମ୍ସ ପରୀକ୍ଷାର ଅର୍ଥ କ'ଣ? ପ୍ରିଲିମ୍ସ ପରୀକ୍ଷାର ଅର୍ଥ ହଉଛି କି ତମେ କ୍ୱେଶ୍ଚିନ୍ସ କରିପାରିବ କି ନାହିଁ, ରାଇଟ୍? ସେଠି ତମକୁ ତ ଭାଇବାରେ ପଚାରିବେନି, ସେଠି ତମର ନଲେଜ ଚେକ୍ କରିବେ କି ତମକୁ ଆସୁଛି କି ନାହିଁ କ୍ୱେଶ୍ଚିନ୍ସଟା। ତାର ଅର୍ଥ କି ମୁଁ ଯୋଉ ଜିନିଷଟା ପଢିଛି ସେଇ topic related varieties of questions ତମେ ସଲ୍ଭ କର। ଦେଖିବ ଯେତେ କ୍ୱେଶ୍ଚିନ୍ସ ତମେ ସଲ୍ଭ କରିବ ସେତେ ତମେ ବହୁତ ପ୍ରକାର different different perspective, different techniques ଗୁଡା ତମେ ଖୋଜିକି ପାଇପାରିବ। ଆଉ ଏଥର ଯୋଉ UPSC ନୂଆ ପ୍ୟାଟର୍ନ ଚେଞ୍ଜ ହେଇଛି, UPSC ଷ୍ଟାଇଲରେ ଟାର୍ଗେଟ ରଖିବ ଯେ statement based question ଅଧିକ ଆସିବ। ସୋ ତମର ଟାର୍ଗେଟ କ'ଣ ହବା ଦରକାର? ମକ୍ ଟେଷ୍ଟ ସବୁ ଲଗାଅ। ଓକେ, ତମକୁ ଯଦି ମକ୍ ଟେଷ୍ଟ ଦରକାର, ରାୟ ଏକାଡେମୀ ତରଫରୁ ବି ଆମର ବି ମକ୍ ଟେଷ୍ଟ ଗୁଡ଼ା ଷ୍ଟାର୍ଟ ହେଇଛି, ତମେ ଆମର ବି ମକ୍ ଟେଷ୍ଟ ଗୁଡ଼ା ତମେ କରିପାରିବ। ଆପ୍ରୋକ୍ସିମେଟଲି 40ଟା ଖଣ୍ଡେ ମକ୍ ଟେଷ୍ଟ ଅଛି। ଆଉ ଟାର୍ଗେଟ କର କି ଅଚାନକ ସେ ମୁଁ କହିବିନି ଯେ ଡାଇରେକ୍ଟଲି ତମେ ଟାର୍ଗେଟ କରନି ଯେ ମୁଁ ଏକାଥରେ ଫୁଲ୍ ଲେନ୍ଥ ଟେଷ୍ଟ ଗୁଡ଼ା ଦେବି। ଆଗେ ସେକ୍ସନାଲ ଦିଅ, ଆଗେ ଟପିକ ସ୍ପେସିଫିକ ଟେଷ୍ଟ ଗୁଡ଼ା ଦିଅ, ଧୀରେ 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 କରିକି ତମେ ମକ୍ ଟେଷ୍ଟ ଫୁଲ୍ ଲେନ୍ଥ ଗୁଡ଼ା ଦେବା ପାଇଁ ଟାର୍ଗେଟ କର। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛ ମକ୍ ଟେଷ୍ଟ ପାଇଁ, ସେମାନେ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବର ଯୋଉ ତଳେ ଦିଆହେଇଛି ସେଠି ତମେ କିମ୍ବା ଡେସ୍କ୍ରିପସନରେ ପାଇଯାଇପାରିବ ନମ୍ବରରେ। ତା ସହିତ ଯୋଉଠୁ ବି ତମେ MCQs ପାଉଛ, MCQ ମାନେ ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଗୁଡ଼ା, ଚାହେ ସେଟା UPSC ହଉ କିମ୍ବା OPSC ହଉ କିମ୍ବା ଅନ୍ୟ ଯୋଉ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ, ଅନ୍ୟ ଯୋଉ ଷ୍ଟେଟ୍ ରାଜସ୍ଥାନ ହଉ, ବିହାର ହଉ, ୱେଷ୍ଟ ବେଙ୍ଗଲ ହଉ, ବିଭିନ୍ନ ପ୍ରକାର ଯୋଉ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଅଛି, ଆଟଲିଷ୍ଟ 5 ଇୟର୍ସ ମିନିମମ୍, ମୁଁ କହିବି ମିନିମମ୍ 5 ବର୍ଷର ଟାର୍ଗେଟ କର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଗୁଡ଼ା ଦେଖିବା ପାଇଁ। ଓକେ, ମିନିମମ୍ 5 ଇୟର୍ସ ତମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର UPSC ହଉ, OPSC ହଉ କିମ୍ବା ବିଭିନ୍ନ ପ୍ରକାର ଯୋଉ ଷ୍ଟେଟ୍ ସିଭିଲ ସର୍ଭିସେସ୍ ଏକ୍ସାମିନେସନ ହଉଛି, ସେଇ ସବୁ ଗୁଡ଼ାର previous year question paper solve କର, ତାକୁ ବୁଝିବା ପାଇଁ ଚେଷ୍ଟା କର, କୋଉ ଭଳିଆ କ୍ୱେଶ୍ଚନ୍ସ ଆସୁଛି ଜାଣିପାରିବ। ତା ସହିତ ସେପାରେଟଲି ମକ୍ ଟେଷ୍ଟ ଲଗାଅ। ମକ୍ ଟେଷ୍ଟ ନିହାତି ଦରକାର। ତମେ କେତେ ପ୍ରିପାରେସନ୍ସ କର, କେତେ ଷ୍ଟଡି କର, ଅଲ୍ଟିମେଟଲି ସେ ପଢାଟା ଯଦି ଇଫେକ୍ଟିଭ ହେଇଛି କି ନାହିଁ ଜାଣିବ କେମିତି? ଜାଣିବା ପାଇଁ ଗୋଟେ ହିଁ ଉପାୟ, ମକ୍ ଟେଷ୍ଟ। ବୁଝିପାରୁଛ ତ? ମକ୍ ଟେଷ୍ଟ ତମେ ଲଗାଅ, ମକ୍ ଟେଷ୍ଟରେ ଡେଫିନେଟଲି ହେଲ୍ପଫୁଲ ହବ। ଏବେ ଷ୍ଟଡି ମୁଁ କହିଲି, ପ୍ରାକ୍ଟିସ ବି ମୁଁ କହିଲି, ବର୍ତ୍ତମାନ ସୋର୍ସ କ'ଣ କ'ଣ ଦେଖ। ସୋର୍ସ ପାଇଁ ମୁଁ କହିବି ସାଧାରଣତଃ ଯୋଉଟା ଷ୍ଟାର୍ଟିଂ ମୁଁ ଏଇଠି ଯୋଉଟା ଲେଖିଛି ସବଜେକ୍ଟ ଗୁଡ଼ା, ପଲିଟି ପାଇଁ କ'ଣ ସୋର୍ସ ଅଛି? ଏମ୍ ଲକ୍ଷ୍ମୀକାନ୍ତ, ସମସ୍ତେ ନୋଟ୍ କରିଦବ, I think ଥିବ ତମ ପାଖରେ। ହିଷ୍ଟ୍ରି ପାଇଁ କ'ଣ ଅଛି? ସ୍ପେକ୍ଟ୍ରମ ପଢିପାରିବ। ଜୋଗ୍ରାଫି ପାଇଁ କ'ଣ ଅଛି? NCERT focus କର, plus GC Leong. Okay, economy again 12th class NCERT ତମେ ପଢିପାରିବ, ତା ସହିତ ରମେଶ ସିଂ ଯଦି ପାରୁଛ ପଢ, ବୁଝିପାରୁଛ? ଜେନେରାଲ ସାଇନ୍ସ ପାଇଁ ଏଗେନ୍ ସ୍ପେସିଫିକ ମୁଁ କହିବି, ସ୍ପେସିଫିକ NCERT ବହି ପଢିପାରିବ। ବାଇ ଦ we, history ପାଇଁ ବି ତମେ ତାମିଲନାଡୁର ଟେକ୍ସଟ ବୁକ୍ ବି ପଢିପାରିବ, କିମ୍ବା ଯଦି ତମେ ଚାହୁଁଛ ବିପିନ ଚନ୍ଦ୍ରା ବି ପଢିପାରିବ। ହିଷ୍ଟ୍ରି ଯୋଉଟା ancient history, medieval history, modern history, ଏସବୁ ଜିନିଷ ତମେ ପଢିପାରିବ। ଓକେ, ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ପାଇଁ ତମେ ଟାର୍ଗେଟ କର, ଗୋଟେ ବହି ଅଛି ଶଙ୍କର IAS ର ଏନଭାୟରମେଣ୍ଟ ଅଛି, ତାକୁ ତମେ ଟାର୍ଗେଟ କରିପାରିବ। ଠିକ ଅଛି। ଲାଟେଷ୍ଟ ଟେକ୍ନୋଲୋଜି, ଗଭର୍ଣ୍ଣମେଣ୍ଟ ସ୍କିମ୍ସ, ଏସବୁ ଜିନିଷ ପାଇଁ ତମେ କରେଣ୍ଟ ଆଫେୟାର୍ସ ର ମ୍ୟାଗାଜିନ୍ ଗୋଟେ ଧର, କରେଣ୍ଟ ଆଫେୟାର୍ସ ର ମ୍ୟାଗାଜିନ୍। ଇଏ ହଉଛି ତମର ସୋର୍ସ। ଯଦି ତମେ କ୍ୱିକଲି ସ୍କିପ୍ ହେଇଯାଇଛି, ଭିଡ଼ିଓଟାକୁ ପଜ୍ କରିକି ନୋଟ୍ ଡାଉନ୍ କରିଦବ ଯୋଉ ଯୋଉ ସୋର୍ସ ଗୁଡ଼ା ଅଛି। ଆଉ ଏଇଗୁଡ଼ା ହଉଛି ବେସିକ୍ ସୋର୍ସ। ମୁଁ କାହିଁକି ତମକୁ ଏତେ ଅଧିକ, ଆହୁରି ବି ବହୁତ ସାରା ଜିନିଷ ଅଛି, ବଟ୍ ମୁଁ ଅଧିକ ଏଥିପାଇଁ କହୁନି because 3 ମାସ ଭିତରେ ତମେ ପଢିକି ସାରିପାରିବନି। ମୁଁ ପିଲା ଦେଖିଛି ଯୋଉମାନେ କି ଗୋଟେ ସବଜେକ୍ଟରେ 5ଟା ବହି ଧରନ୍ତି, ଅଲ୍ଟିମେଟଲି ଗୋଟେ ବି ବହି କମ୍ପ୍ଲିଟ୍ ହୁଏନି। ତ ଗୋଟେ ବହି ଧର, କିନ୍ତୁ ଟାର୍ଗେଟ ରହିବା ଦରକାର କି multiple time revision, minimum 3 times revision ହବା ଦରକାର। ଯଦି ଏମ୍ ଲକ୍ଷ୍ମୀକାନ୍ତ ଧରୁଛ, ଏମ୍ ଲକ୍ଷ୍ମୀକାନ୍ତ ମିନିମମ୍ ପ୍ରିଲିମ୍ସ ଏକ୍ସାମ ପୂର୍ବରୁ 3 ଥର ଯେମିତି ରିଭିଜନ ହବା ଦରକାର। ଯଦି ହିଷ୍ଟ୍ରିରେ ସ୍ପେକ୍ଟ୍ରମ ଧରୁଛ ମଡର୍ନ ଇଣ୍ଡିଆନ ହିଷ୍ଟ୍ରି ପାଇଁ, ତାହେଲେ ମିନିମମ୍ 3 ଥର ଯେମିତି ରିଭିଜନ ହବା ଦରକାର। ଫୋକସଟା ତା ଉପରେ ଅଧିକ ରଖ। ଓକେ, ଆଉ କେମିତି ପଢିବ? ଯେତେବେଳେ ଗୋଟେ ବହି ପଢୁଛ, ଟାର୍ଗେଟ କର ସେ ବହି ଗୁଡାକୁ ହାଇଲାଇଟ କରିବା ପାଇଁ। ଆଇଦର ଅଣ୍ଡରଲାଇନ କରିପାରିବ କିମ୍ବା ମାର୍କର ଥିବ, ହାଇଲାଇଟର ମାର୍କର କରିପାରିବ, ହାଇଲାଇଟର କରିପାରିବ ତାକୁ। ତ ପଢି ସାରିକି ଆଜି ଫର ଏକ୍ସାମ୍ପଲ ଆଜି ଗୋଟେ ଦିନରେ ତମେ କିଛି ପାଠ ପଢୁଛ, ଶୋଇବା ପୂର୍ବରୁ ଟିକେ ରିକଲ୍ କର। ଆଜି ଯଦି ମୁଁ ପଢିଲି ପଲିଟିରେ ଏଇ ସବଜେକ୍ଟ ଗୁଡା ମୁଁ ପଢିଲି, ସରି ଏଇ ଚାପ୍ଟର ଗୁଡା ମୁଁ ପଢିଲି, ମୁଁ ଆଜି କ'ଣ ପଢିଲି? ସପୋଜ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବିଷୟରେ ପଢିଲି। ଓକେ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଚାପ୍ଟରରେ କ'ଣ କ'ଣ ଜିନିଷ ଅଛି? ନମ୍ବର 1, ତାଙ୍କର ଇଲେକ୍ସନ କେମିତି ହୁଏ, ତାଙ୍କର ଇମ୍ପିଚମେଣ୍ଟ କେମିତି ହୁଏ, କ'ଣ କ'ଣ ପାୱାର ଅଛି, କୋଉ ପ୍ରକାରର ଜୁଡିସିଆରୀ ସହିତ କେମିତି ଲିଙ୍କ ଅଛି, ପାର୍ଲାମେଣ୍ଟ ସହିତ କେମିତି ଲିଙ୍କ ଅଛି, ଏଇଗୁଡ଼ା ହିଁ ତମକୁ ବୁଝିବାକୁ ପଡିବ। ସେମିତି ହିଷ୍ଟ୍ରି ଯଦି ପଢୁଛ, କ୍ରୋନୋଲୋଜି ମନେ ପକେଇବା ପାଇଁ ଚେଷ୍ଟା କର। ଗୋଟେ ଚାପ୍ଟର 1857 ରିଭୋଲ୍ଟ ଯଦି ହେଲା, କୋଉ ଜାଗାରେ କିଏ କିଏ ଲିଡର ଥିଲେ, କାରଣ କ'ଣ ହେଲା, ଏଇଥିରୁ ହିଁ ପ୍ରିଲିମ୍ସର କ୍ୱେଶ୍ଚନ ଆସିବ। ତ ବର୍ତ୍ତମାନ ସମୟ ଅଛି ଆପଣ ଏକ୍ସକ୍ଲୁସିଭଲି ପ୍ରିଲିମ୍ସ ଓରିଏଣ୍ଟେଡ ହେଇପାରିବେ, ଆଉ ପ୍ରିଲିମ୍ସ ସ୍ପେସିଫିକ୍ସ ହିଁ ଆପଣ କ'ଣ କରିପାରିବେ, ପ୍ରିଲିମ୍ସ ସ୍ପେସିଫିକ ପଢା ଆପଣ ପଢିପାରିବେ। So this is the details, my dear students. ମୁଁ ଟିକେ ସମରାଇଜ କରିଦଉଛି। ମୁଁ କ'ଣ କହିଲି କି 3 ମାସର 3ଟା ମାସରେ ଆପଣ ଯଦି ଡିଭାଇଡ କରିବେ, ଜେନେରାଲି ମୁଁ ପ୍ଲସ୍ ମାଇନସ୍ ପୁରା ଏକ୍ଜାକ୍ଟଲି ମୁଁ ଡେଟ୍ ମୁଁ କହୁନି, କାହିଁକିନା ପ୍ଲାନ୍ ସମସ୍ତଙ୍କ ଉପରେ ଡିପେଣ୍ଡ କରେ, ଭ୍ୟାରି କରେ, ନିଜ ନିଜର ପ୍ଲାନ୍ ନିଜେ ବନେଇବା ଦରକାର। ତ ମୁଁ ଗୋଟେ ମନ୍ଥକୁ 4ଟା ୱିକ୍ରେ ଡିଭାଇଡ କରୁଛି ଜେନେରାଲି। ତ 4ଟା ୱିକ୍ଟାକୁ ତମେ ଏମିତି ଟାର୍ଗେଟ କର, ଗୋଟେ କିମ୍ବା 2ଟା ଷ୍ଟାଟିକ୍ସ ମ୍ୟାକ୍ସିମମ୍ ପର ଡେ, ତା ସହିତ କରେଣ୍ଟ ଆଫେୟାର୍ସ ଗୋଟେ ମାସ କିମ୍ବା 2 ମାସର ଟାର୍ଗେଟ କର। ନେକ୍ସଟ ୱିକ୍କୁ ଯେତେବେଳେ ଯିବ, ପୂର୍ବରୁ ଯାହା ପଢିଛ ତାକୁ ରିଭିଜନ ଧର, ପ୍ଲସ୍ ଟାର୍ଗେଟ କର ନୂଆ କିଛି କରେଣ୍ଟ ଆଫେୟାର୍ସକୁ ଆଡ୍ କରିବା ପାଇଁ। ଏଇଭଳିଆ ଯଦି କରିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ତମ ପ୍ରିଲିମ୍ସ କ୍ୱାଲିଫାଇ ହେବ, ଯଦି ତମେ ସିନସିୟର ଏ ପ୍ଲାନ୍ ତମେ ଫଲୋ କରୁଛ। ଓକେ, ସୋ ଷ୍ଟୁଡେଣ୍ଟସ୍, ଇଏ ହେଉଛି ଡିଟେଲ୍ସ ତମର strategy and plan for upcoming OPSC prelims ପାଇଁ। ସମସ୍ତଙ୍କୁ ଅଲ୍ the best. ଏଇଭଳିଆ ତମେ ପ୍ରିପାରେସନ୍ସ କର, ଆଉ ରାୟ ଏକାଡେମୀ ତରଫରୁ ଯାହା ବି ଦରକାର ସାହାଯ୍ୟ ଆମେ ସମସ୍ତେ ଅଛୁ, ଆଣ୍ଡ ନିଶ୍ଚିତ ରୂପେ ବେନିଫିଟ୍ ହବ। ଆଉ ବାଇ ଦ we, ମୁଁ ଆଉ ଗୋଟେ ଜିନିଷ କହି ରଖୁଛି, ଯଦି ଆଉ କାହାର ଏତିକି ବାଦ ବି ଯଦି କିଛି ପ୍ରଶ୍ନ ଅଛି, କିଛି ସ୍ପେସିଫିକ୍ କ୍ୱେରି ଅଛି, ଆମର ଯୋଉ ମିଶନ OAS ର ଗୋଟେ ଟେଲିଗ୍ରାମ, ମିଶନ OAS ର ଗୋଟେ ଟେଲିଗ୍ରାମ ଗ୍ରୁପ ଅଛି। ଓକେ, ସେ ଟେଲିଗ୍ରାମ ଗ୍ରୁପରେ ତମେ ମୋତେ ପ୍ରଶ୍ନ ପଚାରି ପାରିବ।
ମୁଁ ଡେଫିନେଟଲି ଚେଷ୍ଟା କରିବି ସବୁ ପ୍ରଶ୍ନର ଆନ୍ସର ଦେବା ପାଇଁ। ଆଉ ଆମର ରାୟ ଏକାଡେମୀ ତରଫରୁ ବି ଆମେ ବହୁତ ସାରା ଇନିସିଏଟିଭ ନେବାକୁ ଯାଉଛୁ ଆଗକୁ। ବର୍ତ୍ତମାନ ଅଲରେଡି ଆମର ଗୋଟେ ସଂକଳ୍ପ ସିରିଜ ଚାଲିଛି, ଯୋଉଟାକି ଚାପ୍ଟର ୱାଇଜ, ତମେ ଜାଣିଛ, ଚାପ୍ଟର ୱାଇଜ ଆମେ ଡିସ୍କସନ କରୁଛୁ, MCQ discussion ହଉଛି, ଚାପ୍ଟର ୱାଇଜ MCQ ନା, ଚାପ୍ଟର ୱାଇଜ MCQ discus ହଉଛି। ବହୁତ ବେନିଫିଟ ହବ ତମକୁ। ପ୍ରତ୍ୟେକଟା ଚାପ୍ଟରରୁ କୋଉ ଭଳିଆ କ୍ୱେଶ୍ଚିନ୍ସ ଆସିପାରେ, ସେ ସବୁ ଗୁଡାକ ତମକୁ ଆଇଡିଆ ଆସିବ। ନେକ୍ସଟ ଆମେ ଏଇଟା ବି ଟାର୍ଗେଟ ରଖିଛୁ, ଲାଷ୍ଟ ୱାନ୍ ଇୟର ର କରେଣ୍ଟ ଆଫେୟାର୍ସ ତମେ ଯଦି ଷ୍ଟ୍ରଗଲ କରୁଛ, ଲାଷ୍ଟ ୱାନ୍ ଇୟର ର କରେଣ୍ଟ ଆଫେୟାର୍ସ, ସିଏ ବି ସବଜେକ୍ଟ ୱାଇଜ, ତା ମାନେ polity governance last one year, economy last one year, environment last one year, ଏଇଭଳିଆ ଆମେ ୟୁଟ୍ୟୁବରେ ନେଇକି ଆସିବୁ। ୟୁଟ୍ୟୁବର ଚ୍ୟାନେଲର ଲିଙ୍କ ତମେ ଡେଫିନେଟଲି ସବସ୍କ୍ରାଇବ କରିକି ରଖିଥିବ। ଓକେ, ୟା ସହିତ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରର ଯୋଉ discussion, previous year question paper ର ଭିଡିଓସ୍ ଗୁଡ଼ା ଅଲରେଡି ଆମର ଇକୋନୋମି ର 2015, 2016 ଅଲରେଡି ଡିସ୍କସନ ହେଇଛି। ସେମିତି ପ୍ରତ୍ୟେକଟା ସବଜେକ୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ବି ତମେ ଆମ ୟୁଟ୍ୟୁବ ଚ୍ୟାନେଲରେ ପାଇଯିବ। ତ ଆମ ତରଫରୁ ସବୁ ଚେଷ୍ଟା ଅଛି, ସବୁ ପ୍ରକାରର ଆମେ ଏଫର୍ଟ ଲଗାଉଛୁ। ଇନଫ୍ୟାକ୍ଟ ତମକୁ କିଛି ଏକ୍ସଟ୍ରା ପେମେଣ୍ଟ ବି କରିବା ଦରକାର ନାହିଁ। ଏସବୁ ଜିନିଷକୁ ଫ୍ରି ଅଫ୍ କଷ୍ଟରେ କମ୍ପ୍ଲିଟଲି ତମେ ୟୁଟ୍ୟୁବରେ ଏସବୁ ଆକ୍ସେସ୍ କରିପାରିବ। Highly beneficial for your prelims exam. ତମର ଏତିକି କାମ କି ସିମ୍ପଲି ପ୍ଲାନ୍ଟାକୁ ଏକ୍ଜିକ୍ୟୁସନ କରିବ। ଖାଲି ପ୍ଲାନ୍ଟାକୁ ରଖିଲେ ହବନି, ଇମ୍ପୋର୍ଟାଣ୍ଟ ହେଉଛି ତାକୁ ଏକ୍ଜିକ୍ୟୁଟ କରିବା। ଯୋଉ ଭଳିଆ ମୁଁ କହିଲି, ନିଜର ଯଦି ଏଇଭଳିଆ ପ୍ଲାନ୍ ଛାଡ଼ିକି ତମ ମନ ଭିତରେ ଅଲଗା ଯଦି କିଛି ପ୍ଲାନ୍ ବନେଇଛ, ତମକୁ ଲାଗୁଛି ଯଦି ନାଇଁ, ମୋ ସହିତ ଡିସ୍କସନ କରିବ, ମିଶନ ୱାଇସ୍ ଗ୍ରୁପରେ ତମେ ମେସେଜ କର। ସେଇ ମେସେଜରେ ମୁଁ ନିଶ୍ଚିତ ରୂପେ ରିପ୍ଲାଏ କରିବି ଏବଂ ଯାହା ବି ସପୋର୍ଟ ଦରକାର ହବ, ମୁଁ ସେଇ ବିଷୟରେ ତମକୁ ସପୋର୍ଟ କରିବି। ଓକେ, କିନ୍ତୁ ମାଇ ଡିଅର ଷ୍ଟୁଡେଣ୍ଟ, ସବୁବେଳେ ମନେ ରଖିବ, ଖାଲି ପଢିଲେ ହବନି। ବହୁତ ପିଲା ବହୁତ ବଡ଼ ଭୁଲ କରନ୍ତି। କ'ଣ? ଖାଲି ସେମାନେ ପଢି ଦେଇକି ପଳନ୍ତି। ପଢି ଦେଇ ସାରିଲା ପରେ ସେମାନେ ଭାବନ୍ତି ଯେ ନାଇଁ, ମୋର କମ୍ପ୍ଲିଟ୍ ହେଇଗଲା, ମୁଁ ଡାଇରେକ୍ଟଲି OPSC prelims ପରୀକ୍ଷାରେ ବସିବି। ଆଉ ସେଇ ପରୀକ୍ଷାରେ ବସୁ ବସୁ କ'ଣ ହବ କି ନେଗେଟିଭ ମାର୍କିଂ ଅଧିକ ହବ। ତ ଏସବୁ ଜିନିଷ ଆଭଏଡ କରିବା ପାଇଁ ନିଶ୍ଚିତ ରୂପେ MCQ solve କର, MCQ solve କର, ତା ସହିତ ମକ୍ ଟେଷ୍ଟ ଲଗାଅ। ଓକେ, ନିହାତି ଭାବରେ ତମେ ଆଉ କିଛି କର ନ କର, ମକ୍ ଟେଷ୍ଟ ତ ନିଶ୍ଚିତ ଲଗାଅ, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର୍ସ ଗୁଡ଼ା ତାକୁ ସଲ୍ଭ କର, ନିହାତି ଦରକାର। ଯଦି ତମେ ଆସ୍ପିରେଣ୍ଟ ସିରିୟସ୍ ଅଛ, ମାତ୍ର 3 ମାସ ହାତରେ ଅଛି, ଟାର୍ଗେଟ କର ଯେମିତି ହେଲେ କ୍ଲିୟର କରିବା ପାଇଁ, ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ଟାର୍ଗେଟ ରଖ। ଆମେ ସମସ୍ତେ ତମ ସହିତ ଅଛୁ। ବାସ୍ ତମକୁ ଟିକେ ସଂଘର୍ଷ ଦରକାର, ଟିକେ ସେ ଯୋଉ କମ୍ଫର୍ଟ ଜୋନ୍ ଅଛି ତାକୁ ଟିକେ ବାହାରେ ରହିକି ଚେଷ୍ଟା କର, ଏଇ 3 ମାସ ମତେ ଟିକେ ଯେମିତି ଡିଷ୍ଟର୍ବ ନ ହଉ, ମୁଁ ପୁରା ଫୋକସ୍ କରିବି ପ୍ରିଲିମ୍ସ ପାଇଁ। ଠିକ ଅଛି? ଓକେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ତ ଆମେ ଡିସ୍କସନ କଲେ ଡିଟେଲ୍ସରେ, ଆମେ କେମିତି କ'ଣ ପ୍ରିପାରେସନ୍ସ କରିବା, ପ୍ଲାନ୍ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ସୋର୍ସେସ୍ କ'ଣ ରହିବ। ସୋ ଜଷ୍ଟ କିଛି ମୁଁ ଆନାଉନ୍ସମେଣ୍ଟ କରିଦେଉଛି ତମ ପାଖକୁ, ଯେଉଁମାନେ ବି ଭାବୁଛ କି ଷ୍ଟିଲ୍ ତମ ପାଖରେ ରିସୋର୍ସେସ୍ର କମ୍ ଅଛି, ମକ୍ ଟେଷ୍ଟ ପାଖରେ କମ୍ ଅଛି, ଷ୍ଟଡି ମେଟେରିଆଲ କମ୍ ଅଛି, ଆଉ କୋଉଠି ନା କୋଉଠି ତମକୁ ଫିଲ୍ ହେଉଛି ଯେ ଯେତିକି ତମକୁ ଇନପୁଟ ଦରକାର ସେସବୁ ଜିନିଷ କମ୍ ଅଛି, ତାହେଲେ ତମେ ଆମର ଗୋଟେ ସ୍ପେଶାଲାଇଜ ଡେଡିକେଟେଡ୍ ଗୋଟେ ବ୍ୟାଚ୍ ଅଛି ଷ୍ଟୁଡେଣ୍ଟସ୍, ସେଇ ବ୍ୟାଚ୍ରେ ତମେ ଜଏନ୍ କରିପାରିବ, ଯୋଉଟାକି ଟାର୍ଗେଟ ପ୍ରିଲିମ୍ସ। ମୁଁ କହିବି ଆମର ଯୋଉ ବ୍ୟାଚ୍ ଅଛି ଟାର୍ଗେଟ ପ୍ରିଲିମ୍ସ 2023, ଏଇ ବ୍ୟାଚ୍ରେ ତମେ ଜଏନ୍ କରିପାରିବ। ଆଉ ଏଇ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଷ୍ଟୁଡେଣ୍ଟସ୍, ନମ୍ବରରେ ତଳେ ଯୋଉଟା ଦିଆଯାଇଛି ସେ ନମ୍ବରରେ ତମେ କଣ୍ଟାକ୍ଟ କର। ବେନିଫିଟ୍ କ'ଣ ମୁଁ ଟିକେ ଡିଟେଲ୍ସରେ କହିଦେଉଛି। ଏଇ ଯୋଉ ବ୍ୟାଚ୍ରେ ଅଛି, ଏଥିରେ ତମେ ଲାଇଭ୍ ପ୍ଲସ୍ ରେକର୍ଡିଂ କ୍ଲାସେସ୍ ଚାହିଁ ପାଇବ, ଆମର ଯେଉଁମାନେ ଟପ୍ ଫ୍ୟାକଲ୍ଟି ଅଛନ୍ତି। ତା ସହିତ one stop solution, methodology design, tested plan to clear prelims in one go. ଯେଉଁମାନଙ୍କର ପ୍ରିଲିମ୍ସ ଆଇଦର ଫାର୍ଷ୍ଟ ଟାଇମର ଅଛନ୍ତି କିମ୍ବା ପୂର୍ବରୁ ଯଦି ଦେଇଛନ୍ତି, ସଫଳତା ପାଇନାହାନ୍ତି, ତାହେଲେ ଏଇଭଳିଆ ଆମେ ଡିଜାଇନ କରିଛୁ କ୍ରାସ୍ କୋର୍ସଟାକୁ, ଏଇଭଳିଆ ଟାର୍ଗେଟ ପ୍ରିଲିମ୍ସ କୋର୍ସକୁ ଡିଜାଇନ କରିଛୁ, ସୋ that ତମେ ସିଷ୍ଟମେଟିକ ହିସାବରେ କେମିତି ୱାନ୍ ଟାଇମରେ ହିଁ ତମେ ଏଟାକୁ କ୍ରାକ୍ କରିପାରିବ। ତୃତୀୟ ଜିନିଷ କ'ଣ ଷ୍ଟୁଡେଣ୍ଟସ୍, କି ଆମର ଯୋଉ ପ୍ରିପାରେସନ ରହିଛି ସେଟା ନୂଆ OPSC ଲେଭେଲର ଯୋଉଟା ଚେଞ୍ଜିଂ ପ୍ୟାଟର୍ନ ଅଛି, ସେଇ ହିସାବରେ ତମେ ପାଇବ। ତା ସହିତ କନସୋଲିଡେଟେଡ ରିଭିଜନ ନୋଟ୍ସ, ଏଇ ଯୋଉ ପଢା ଗୁଡା ମୁଁ ଯାହା କହିଲି, ଯୋଉ ସବଜେକ୍ଟ ହଉ, ଷ୍ଟାଟିକ ସବଜେକ୍ଟ ହଉ, ଡାଇନାମିକ ସବଜେକ୍ଟ ହଉ, ଯାହା ବି କିଛି ତମର ପ୍ରିଲିମ୍ସ ସିଲାବସ୍ ଅଛି, ସେ ସବୁ ପ୍ରିଲିମ୍ସ ସିଲାବସର ନୋଟ୍ସ ଗୁଡା, ଷ୍ଟଡି ମେଟେରିଆଲ ଗୁଡା, ସେଗୁଡା ସେପାରେଟଲି ତମେ ଏଇ ବ୍ୟାଚରେ ପାଇବ। ଓକେ, ଆଉ କିଛି ଡିଟେଲ୍ସ କହିଦଉଛି। ଆଉ କ'ଣ କ'ଣ, ଯୋଉମାନେ କ୍ରାସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଭାବୁଛ କି ତମର ଟିକେ କନସେପ୍ଟ କ୍ଲିୟର ନାହିଁ, ତମକୁ ଟିକେ ସେପାରେଟଲି ଯଦି ଡିଟେଲ୍ସ ଦରକାର, ତାହେଲେ ତମେ କ୍ରାସ୍ କୋର୍ସ ଜଏନ୍ କରିପାରିବ, ଯୋଉଥିରେ କି 100+ ଆୱାର୍ସର କ୍ଲାସେସ୍ ଅଛି, ରିଭିଜନ କ୍ଲାସେସ୍, ତା ସହିତ NCERT covers ଅଛି, ଡିସିପ୍ଲିନ ଟେଷ୍ଟ ବି ଅଛି, ମକ୍ ଟେଷ୍ଟ ଗୁଡ଼ା ଅଛି। ଏଥିରେ ଜେନେରାଲ ଷ୍ଟଡିଜ ପ୍ଲସ୍ CSAT ଉଭୟ ଗୁଡ଼ା ଏଥିରେ କଭରେଜ ହଉଛି। ମୁଁ ଟିକେ ଡିଟେଲ୍ସରେ ଖାଲି କହିଦଉଛି କ'ଣ କ'ଣ ପାଇବ। ଟୋଟାଲ ଏଥିରେ 40ଟା ଖଣ୍ଡେ ଟେଷ୍ଟ ସିରିଜ ଅଛି। 40ଟା ଟେଷ୍ଟ ସିରିଜକୁ ଆମେ ବହୁତ ସୁନ୍ଦର ଭାବରେ ଡିଭାଇଡ କରିଛୁ।
ଯେଉଁଥିରେ କି 21ଟା ଜେନେରାଲ ଷ୍ଟଡିଜ୍ର ଟେଷ୍ଟ ସିରିଜ୍ ଅଛି ସେକ୍ସନାଲ, ଚାରିଟା ନ୍ୟାସନାଲ କରେଣ୍ଟ ଆଫେୟାର୍ସର ଟେଷ୍ଟ ସିରିଜ୍ ଅଛି, 3 ମାସ ଇଚ୍ କଭର କରିବ। ଦୁଇଟା ଓଡ଼ିଶା ସ୍ପେସିଫିକ୍ କରେଣ୍ଟ ଆଫେୟାର୍ସ ଅଛି, ଆଉ ପାଞ୍ଚଟା ଅଛି CSAT GS 2ର ଟେଷ୍ଟ ଅଛି। ଲାଷ୍ଟରେ ଆଠଟା ହେଉଛି GS ଫୁଲ୍ ଲେନ୍ଥ, ଚାରିଟା GS 1ର ଫୁଲ୍ ଲେନ୍ଥ ଆଉ ଚାରିଟା ହେଉଛି CSATର ଫୁଲ୍ ଲେନ୍ଥ। ବହୁତ ସୁନ୍ଦର ଭାବରେ ଆମେ ଡିଜାଇନ କରିଛୁ। ଯଦି ତମେ ଟେଷ୍ଟ ସିରିଜର ହିଁ ଯଦି ସେଡ୍ୟୁଲଟାକୁ ପ୍ରପରଲି ଫଲୋ କରିବ, ତାହେଲେ ନିଶ୍ଚିତ ରୂପେ ପ୍ରିଲିମ୍ସ ପୂର୍ବରୁ ବହୁତ ସୁନ୍ଦର ଭାବରେ ତମର ସିଲାବସ୍ ବି କମ୍ପ୍ଲିଟ୍ ହେଇଯିବ, ତମେ ନିଜେ ବି ରେଡି ହେଇଯିବ ଏକ୍ଜାମରେ ଦେବା ପାଇଁ, ପରୀକ୍ଷା ଦେବା ପାଇଁ। ଓକେ, ତ ଏସବୁ ଟେଷ୍ଟ ଗୁଡ଼ା ତମେ ଦେଇପାରିବ। ଆଉ ସମସ୍ତେ ଜାଣିଥିବ, ପୂର୍ବ ବର୍ଷ ଆମର ଟପର୍ସ ମାନେ ଥିଲେ। ଏ ଟପର୍ସ ମାନେ ବି ଟାଇମ୍ ଟୁ ଟାଇମ୍ ତମକୁ ଗାଇଡ୍ କରିବେ ନିଶ୍ଚିତ ରୂପେ। ଆଉ ଯେଉଁମାନେ ବି ଆମର ମେଣ୍ଟର ଅଛନ୍ତି, OAS officer, IAS officer ମାନେ ଅଛନ୍ତି, ସେମାନେ ବି ନିଜ ନିଜର ଟାଇମ୍ ଟୁ ଟାଇମ୍ ତମ ସମସ୍ତଙ୍କୁ ଗାଇଡ୍ କରିବେ। ସୋ ଷ୍ଟୁଡେଣ୍ଟ, ଯଦି ଭାବୁଛ କି ତମକୁ ଇନପୁଟ ଦରକାର, ରିସୋର୍ସେସରେ ଟିକେ କମ୍ ରହିଯାଉଛି, ଫଣ୍ଡାମେଣ୍ଟାଲରେ ଟିକେ କମ୍ ରହିଯାଉଛି, ନିଜେ ତମେ ପାରୁନ, ଟିକେ କଷ୍ଟ ଅନୁଭବ ହେଉଛି, ତାହେଲେ ତମେ ବ୍ୟାଚ୍ ଜଏନ୍ କରିପାରିବ। ଆଉ ଯଦି ତମେ ଭାବୁଛ କି ନାଇଁ, ତମେ ସେତିକି ଫୁଲଫିଲ୍ ଅଛି, ତାହେଲେ ନିଶ୍ଚିତ ରୂପେ ଯଦି ଏକ୍ସଟ୍ରା କିଛି ଫ୍ରି ଅଫ୍ କଷ୍ଟରେ ଯୋଉ ୟୁଟ୍ୟୁବରେ ଆମର ଇନିସିଏଟିଭ ଗୁଡ଼ା ହବ, ଡେଫିନେଟଲି ତମେ ବ୍ୟାଚ୍ ଜଏନ୍ କର କି ନ କର, ତମକୁ ଫ୍ରି ଅଫ୍ କଷ୍ଟ ନିଶ୍ଚିତ ରୂପେ ମିଳିବ। କିନ୍ତୁ ଯୋଉମାନେ ଭାବୁଛ କି ସେପାରେଟଲି ଟିକେ ତାଙ୍କୁ ସପୋର୍ଟ ସିଷ୍ଟମ ଦରକାର, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦରକାର, ପର୍ସନାଲ ଗାଇଡେନ୍ସ ଦରକାର, ମେଣ୍ଟରସିପ ଦରକାର, ତମେ ସେପାରେଟଲି ସେଇ ବ୍ୟାଚ୍ରେ କନେକ୍ଟ ହେଇପାରିବ, ନମ୍ବରରେ ତମେ କଣ୍ଟାକ୍ଟ କରିପାରିବ। ତ ଏବେ ଆଉ ଡେରି ଆଉ ବିଲକୁଲ କରିବନି। ତ ନିଜର ପ୍ରିପାରେସନ ମୁଁ ଅଲରେଡି ବିଗିନିଂରୁ ମୁଁ କ'ଣ କରିଛି, ଡିସ୍କସନ କରିଛି, କେମିତି ପ୍ଲାନ୍ ଦରକାର, କେମିତି ଷ୍ଟ୍ରାଟେଜି ରହିବା ଦରକାର, 3 ମାସକୁ ଆଉ ଅଛି, କେମିତି ଡିଭାଇଡ୍ କରିବ। ତା ସହିତ ରିସୋର୍ସେସ୍ ବି ମୁଁ କହିସାରିଛି। ଭଲ ଭାବରେ ଭିଡ଼ିଓଟାକୁ ପ୍ରପରଲି ତାକୁ ଯଦି ଯେଉଁମାନେ ଦେଖିନ, ପ୍ରପରଲି ତାକୁ ଦେଖିସାର। ଯାହା ବି କିଛି ତମର ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚିତ ରୂପେ ତାକୁ ରିପ୍ଲାଏ କରିବା ପାଇଁ ଟାର୍ଗେଟ କରିବି। ଓକେ, ତ ଆଜି ପାଇଁ ଏତିକି। ମୁଁ ଆଶା କରିବି ତମ କମେଣ୍ଟ ସେକ୍ସନରେ ତମର ଡାଉଟ୍, ତମର କିଛି ବି ପ୍ରଶ୍ନ, ଯଦି କିଛି ବି କ୍ୱେରି ଥିବ, ମୁଁ ଭାବୁଛି ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ ପ୍ରକାର ପର୍ସନାଲାଇଜ ବି କ୍ୱେଶ୍ଚିନ୍ସ ଥାଇପାରେ, ତ ଆଇଦର ତମେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଆଉ ଭିଡ଼ିଓଟାକୁ ଯେତେ ପାରୁଛ ତମେ ସେୟାର କର, ଯେଉଁମାନେ ବି ପ୍ରିପାରେସନ କରୁଛନ୍ତି ନିଶ୍ଚିତ ରୂପେ ସମସ୍ତେ ବେନିଫିଟ୍ ପାଇବେ। ସୋ ବହୁତ ବହୁତ ଧନ୍ୟବାଦ, ଅଲ୍ the best. ମୁଁ ତମ ସହିତ ସବୁବେଳେ ଅଛି, ପୁରା ରେ ଏକାଡେମୀ ଟିମ୍ ଅଛନ୍ତି ତମ ସହିତ। ପ୍ରିପାରେସନ ବହୁତ ସୁନ୍ଦର ଭାବରେ କର, ଆଉ ମୁଁ ଆଶା କରୁଛି ତମେ ସମସ୍ତେ ପ୍ରିଲିମ୍ସ କ୍ୱାଲିଫାଇ କର। Thank you so much.